ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବହୁତ ଦିନ ପରେ ମୁଁ ମୋର ଗୋଟେ ବ୍ଲଗ୍ ଆଣିଛି। ମାନେ କବାଟ ଦେଇ ଏଠି ମୁଁ ବସିଛି। ମୋ ଭାଇ ମୋତେ ବହୁତ ହଇରାଣ କରୁଛି। ହଇରାଣ ମାନେ ଆପଣମାନେ ତ ଜାଣିଥିବେ, ଘରେ ଭାଇ ଭଉଣୀ ଥିଲେ କେଉଁ ଭଳି ହୁଅନ୍ତି। କବାଟ ଦେଇ ବସିଛି, କହୁଛି ଅସନା ପାଣି ମୋ ଉପରକୁ ପକେଇଦେବ। ଡର ମାଡ଼ୁଛି। ଆକ୍ଚୁଆଲି ମୋର ଟିକେ ସୂଚୀ ଭାଇ ରୋଗ ଅଛି। ସେ ଅସନା ଫସନା ଦେଖିଲେ ମୁଁ ମରିଯିବି। ଆଜି ଆମେ ଛେପ ଫୋପଡ଼ା ଫୋପଡ଼ି ବି ହେଇଛୁ। ବହୁତ କିଛି ହେଇଯାଇଛି ଆମ ଭିତରେ ଝଗଡ଼ା। କ'ଣ ହବ ଜାଣିନି। ବୋଉ, ସେ ଗଲା। ଜଗିକି ବାହାରେ ବସିଛି। ଦେଖିବା, କବାଟ ଖୋଲିବା। ତୁ ଏଠି କଣ କରୁଛୁ? ମୋ ନନା ଆସିଲେଣି। କଣ ହବ?
ବହୁତ ଥୁଆ ହେଇଛି ଏଇ ଝରକା ଉପରେ ଆଣିବି।
Mummy, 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 mummy. କଣ କରିବି? କଣ କରିବି? ତୁ କାହିଁ ଏଇଠି ବାହାରେ ଜଗିକି ଠିଆ ହେଇଛି? ଆଜି ବହୁତ କିଛି ହେଇଯାଇଛି। ଆଗ ମୁଁ ମୋ ମାମା ପାଖେ ଶୋଇଥିଲି। ମୁଁ କେତେ ଭଲ ପିଲା ଆପଣମାନେ ଜାଣିଥିବେ। ସେ ଛେପ ପକେଇଲା। ସେ ଯେତେବେଳେ ଛେପ ପକେଇଲା, ମୁଁ କାହିଁ ଛାଡ଼ିବି? ମୁଁ ତ ଛାଡ଼ିଲା ପିଲା ନୁହଁ। ମୁଁ ବି ଛେପ ପକେଇଲି। ମୁଁ ଯେତେବେଳେ ପକେଇଲି, ସେ ତ ଚାଲ ଚଲେଇଛି। ନଳା ନର୍ଦ୍ଦମାର ପାଣି ଆଣିକି କହୁଛି ମୋ ଉପରେ ଢାଳିଦେବ, ମୁଁ ମରିଯିବି। ବୋଉଟା ବି କୁଆଡ଼େ ପଳେଇଛି ଏତିକି ବେଳୁ, ବାହାରେ ଜଗିଛି। ଭାରି ହଇରାଣ ମୋତେ କରୁଛି।
ମୋ ମା ବାପା ଆଜି ପର୍ଯ୍ୟନ୍ତ ମତେ କେବେ କୋଉଟା ପାଇଁ ରିଫ୍ୟୁଜ କରିନାହାନ୍ତି। ଏ ପୃଥିବୀରେ ମୁଁ
କାଇଁ ଫଟୋ ଉଠଉଛୁ?
ତମେ ସେଥିପାଇଁ ସାରା ଜୀବନ ଅଫସୋସ କରିବନି? ସାରା ଜୀବନ ତମେ ସେଥିପାଇଁ ଅଫସୋସ କରିବ।
କାହା ପାଇଁ? ବୋଉ, ମୁଁ ଯାଉଛି ସୋନାନୀ ଘର ଆଡ଼େ ପଳେଇବି।
ନ୍ୟୁଜ୍ ପେପରରେ ପଢ଼ିଲି ଯେ ରୋଶନୀ ନିଜ ୟଟ୍‌ରେ ଯାଇଥିଲା ଆଉ ଦୁର୍ଭାଗ୍ୟବଶତଃ ସେ ୟଟ୍‌ରେ ନିଆଁ ଲାଗିଗଲା ଆଉ ରୋଶନୀ ମରିଗଲା।
କଣ ଦାନ୍ତ ଦେଖାଉଛୁ?
କିନ୍ତୁ ସେଇ ଘଟଣା ତ ତମେ ଦେଶକୁ ଫେରିଲା ପରେ, ତାହେଲେ ସେଥିରେ ତମର କଣ ସମ୍ପର୍କ?
ଦେଖ ବଡ଼ ଭାଉଜ, ହେଇପାରେ ଯେ ରୋଶନୀର ରିଜେକ୍ସନ ଆଉ ସେଇ ଶୋକରୁ ବାହାରିବା ପାଇଁ ସେ ସାଙ୍ଗମାନଙ୍କ ସହିତ ୟଟ୍ ଯାଇଥିଲା ଆଉ ସେଥିପାଇଁ ସେ
8 ଦିନ ଗଲା ବେଳକୁ ହେଇଯିବ।
ମୋତେ ତା
ସହିପାରେନି। କୁକୁରଟା ସେଠୁ।
ଆଣିବା ଥୟ।
ହଉ ଯା।
ହାତରେ ଧରି।
ମମି ଦେଖ ମୋ ନନା, ମୋ ଗେହ୍ଲା ନନା, ମୋ ନନା, ନନା ହାଇ କହିବ, ମୋ ନନା ହାଇ କହିବ, ମୋ ନନା ହାଇ କହିବ। ହ୍ୟାଲୋ।
ଖାଇଯାଉନି, ବରା ଖାଇଯାଉନି।
କେତେ କାନ୍ଦି ସାରିଲିଣି।
ବରା ଖାଉନୁ।
ହେଉଛି ଆମ ଖାଇବା, ଆମେ ଖାଇବୁ।
ତୁ ରାମକୁ ପଚାରିବୁ।
ମୁଁ ନା ସବୁବେଳେ ଅସନା ମସନା କେବେ ସହିପାରେନି। ଟିକେ ଲାଗିଦେଲି ବୋଲି ଲାଇଫରେ ନା ସବୁଠୁ ବଡ଼ ଭୁଲ ହେଉଛି ଏଇସବୁ ଗୁଣ ପାଇଁ। ଏଇସବୁ ଗୁଣ ପାଇଁ ହିଁ ମୁଁ ବେଶୀ କଷ୍ଟ ପାଏ। ଛାଡ଼, ବଞ୍ଚି ତ ଗଲି, ସେଇଟା ବଡ଼ କଥା। ଓହୋ, ନହେଲେ ସତରେ ଆଜି ମରିଯାଇଥାନ୍ତି। ସେ ଯେଉଁ ନର୍ଦ୍ଦମା ପାଣି ଯଦି ମୋ ଉପରେ ମୋ ଭାଇ ପକେଇଥାନ୍ତା, ସତରେ ଉପରକୁ ପଳେଇଥାନ୍ତି। ବଞ୍ଚିଗଲି ସାଙ୍ଗମାନେ, କାହିଁକିନା ସେଇ ଟାଇମ୍ରେ ମୋ ନନା ପଳେଇ ଆଇଲେ। ମୋ ନନା ପଳେଇ ଆସିଲେ ବୋଲି ମୁଁ ବଞ୍ଚିଗଲି। Thank you, thank you ବାବା, thank you so much. Like, comment, share ଦେବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆଉ କିଛି ନୂଆ ବ୍ଲଗ୍ ନେଇକି ଆସିବି। Tata, bye, love you all.